ଭାଇ ହେଲା ଭାଇର ଶତ୍ରୁ। ବଡ଼ ଭାଇକୁ ମାରିଦେଲା ସାନ ଭାଇ, ଶ୍ମଶାନରେ ପୋତିଦେଲା ମୃତଦେହ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସନ୍ଦେହରେ ସାନ ଭାଇକୁ ଗିରଫ କରିଛି ପୋଲିସ। କ'ଣ ଥିଲା ହତ୍ୟାର କାରଣ? ପାରିବାରିକ କଳହ ନା ଅନ୍ୟ କିଛି? ନୀରବ ଥିଲା ଗାଁ, କିନ୍ତୁ ଶ୍ମଶାନ ତଳୁ ବାହାରିଲା ଭୟଙ୍କର ସତ। ସୁସୁବା ଗାଁର 24 ବର୍ଷୀୟ ଦୀପକ ଦେହୁରୀ ହଠାତ୍ ହୋଇଗଲେ ନିଖୋଜ। ପରିବାର ଲୋକେ ଖୋଜାଖୋଜି କରୁଥିଲେ, କିନ୍ତୁ କେହି ଭାବିନଥିଲେ ତାଙ୍କର ଏଭଳି ମିଳିବ ଖବର। ଅଭିଯୋଗ ଅନୁସାରେ ଦୀପକଙ୍କୁ ମାରି ଦିଆଯାଇଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ଗାଁ ଶ୍ମଶାନରେ ପୋତି ଦିଆଯାଇଛି। ଘଟଣା ପଛରେ ନିଜ ସାନ ଭାଇଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ଆମେ ତ ନାମ କରି ଯାଇଥିଲୁ ସାର୍, ଆଉ କେମିତି ମଲା ମୁଁ କିଛି ଜାଣିନି।
କିଏ ମାରିଛି ବୋଲି କ'ଣ ସନ୍ଦେହ ରହୁଛି?
ଜାଣିବି ସାର୍, ଜାଣିପାରିବିନି କିଏ ମାରିଲା ତ, କିଛି ଜାଣିନି ଆଜ୍ଞା। ଆମେ ହେରା ଯାଇଥିଲୁ, ଆମେ ନାମ କରି, ଆଉ କିରା କରିବି? ମୁଁ ତ ହେରା କିଛି ଜାଣିନି।
ଘଟଣା ଜଣାପଡ଼ିବା ପରେ ରେଙ୍ଗାଳି ପୋଲିସ ଓ ପାଲଲହଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ସନ୍ଦେହ ଆଧାରରେ ମୃତକଙ୍କ ସାନ ଭାଇ ସିପୁନ ଦେହୁରୀଙ୍କୁ ଗିରଫ କରାଯାଇଛି।
ମୁଁ ଏଇ ଫୋନ୍ କଲି, କହିଲେ ଭାଇ ନଷ୍ଟ, ମୁଁ ପାଇଲି। ଆଉ କେମିତି ମୁଁ ଜାଣିନି, ମୁଁ ବି ଦେଖିନି।
ଆପଣ ଜାଣିନାହାନ୍ତି?
ନା।
ତେବେ ଆପଣ
ମୁଁ ତ ବାହାରେ ରହିଲି, ମୁଁ କେମିତି ଜାଣିବି?
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୋର କିଛି ଏମିତି କରିନି କାହା କଥା। ଦେଖାଯାଉ କ'ଣ କରିବ।
ସବୁଠାରୁ ବଡ଼ ପ୍ରଶ୍ନ, ଦୀପକଙ୍କ ମୃତ୍ୟୁ କିପରି ହେଲା? ମୃତଦେହକୁ ଶ୍ମଶାନରେ ପୋତିଲା କିଏ? ହତ୍ୟା ପଛରେ ପାରିବାରିକ କଳହ ଥିଲା ନା ରହିଛି ଆଉ କୌଣସି ରହସ୍ୟ? ଏବେ ବି ସସ୍ପେନ୍ସ ବଢ଼ାଉଛି ଏ ଘଟଣା। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।